ସଞ୍ଜବେଳିଆ ସୁର ଭାଇଙ୍କ ଗୁଆଝର ବୁଡ଼। ତାଙ୍କ ପାଇଁ ଗୁଆଝର ପାଣି ଖାଣ୍ଟି ଗୁଆ ଘିଅ। ଗୁଆଝରରେ ବୁଡ଼ ନ ପକେଇଲେ ସୁର ଭାଇଙ୍କୁ ଜମା ଭଲ ଲାଗିବନି।
ଗୁଆଝର ପାଣି ଗୁଆ ଘିଅ ଭଳିଆ ପାଣି। ଏଠି ପୁଷ୍କରିଣୀ ଅଛି ପିଇବା ପାଣି, ଏଠି ଗାଧୋଇବା ପାଇଁ, ସେଠି ନାନାଦି ପ୍ରକାର ମାନେ ଲୁଗାପଟା ଧୋଇବା ପାଇଁ ତିନିଟା ପୁଷ୍କରିଣୀ ରହିଛି।
କହୁଛନ୍ତି ଗୁଆଝର ପାଣି ଖାଣ୍ଟି ଗୁଆ ଘିଅ। ଏ ପାଣି ଗଙ୍ଗା ପରି ପବିତ୍ର। ଏ ପାଣି ଫରେନ୍ ଯାଏ। ଏ ବୟସରେ ବି ସୁର ଭାଇଙ୍କର ଟୋକାଳିଆ ମିଜାଜ। ମାଛ ଭଳିଆ ପାଣିରେ ପହଁରିବେ, ବୁଡ଼ ପକେଇ ଗାଧେଇବେ। ଦେଖୁନାହାନ୍ତି ତାଙ୍କ ଡୁବକି ମରା।
ଇଏ ହେଉଛି ପବିତ୍ର ଗୁଆଝର ମଠ, ପବିତ୍ର ମଠ। ଏ ମଠ ଉପରେ ଅଛି ମା କାନ୍ତିଆନୀ, ମା ଦୁର୍ଗା। ଆମ ଏ ଗୁଆଝରର ସବୁ ଭାଇମାନେ ଏକ ହେଇ ଏ ପୋଖରୀ ରକ୍ଷଣାବେକ୍ଷଣ, ଏ ଗଛ ବୃକ୍ଷ ରକ୍ଷଣାବେକ୍ଷଣ, ଏ ମଠର ରକ୍ଷଣାବେକ୍ଷଣ, ୟାର ଚର୍ଚ୍ଚା, ଏଠି ସବୁ ପ୍ରକାର ମିଳନ ଏଠି ହୁଏ। ଏଠି ଯଜ୍ଞ ହୁଏ, ସାଧୁ ସନ୍ତଙ୍କ ମିଳନ ହୁଏ, ମହତାବ ଜୟନ୍ତୀ ହୁଏ, ଏଠି ଚନ୍ଦନ ଉତ୍ସବ ହୁଏ, ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀ ବିବାହ ଉତ୍ସବ ହୁଏ, ଏଠି ବହୁ ପ୍ରକାର ସଂକୀର୍ତ୍ତନ ହୁଏ। ଆଉ ଯଜ୍ଞଟା ଗୋଟେ ନିଷ୍ଠାପର ଭାବେ କରାଯାଏ। ଆକୁ ସୁନ୍ଦର ଭାବେ ପରିଚାଳନା କରନ୍ତି ଆମର ସଭ୍ୟ ସଭ୍ୟାମାନେ। ଖୁବ୍ ଉଚ୍ଚକୋଟୀର ସେମାନେ ଶିକ୍ଷିତ ଲୋକ, ଧନୀ ଲୋକ। ଏ ଜାଗାଟିର ମହତ୍ଵ ରଖିଛନ୍ତି, ସର୍ବଦା ୟାର ଓଜନ ରହିଛି। ଶାନ୍ତି ପ୍ରତିଷ୍ଠା, ଏ ଜାଗା ହେଉଛି ଶାନ୍ତି ଜାଗା, ସ୍ନେହ ଜାଗା, ଭାତୃଭକ୍ତି ଜାଗା। ଏବଂ ଯେତେବେଳେ ଏଠିକି ଆସିବ, ଯେତେ କ୍ଳାନ୍ତ ହେଇଥାଅ ତମେ, ମନଟା ପ୍ରଫୁଲ୍ଲ ରହିବ, ଶାନ୍ତି ରହିବ, ସ୍ନେହ ରହିବ, ଭକ୍ତି ରହିବ, ଶ୍ରଦ୍ଧା ରହିବ। ଏ ପାଣି ହେଉଛି ଅପୂର୍ବ ପାଣି, ଗୁଆଝର ପାଣି, ଗୁଆ ଘିଅ ଭଳିଆ ପାଣି। ଏଠି ପୁଷ୍କରିଣୀ ଅଛି ପିଇବା ପାଣି, ଏଠି ଗାଧୋଇବା ପାଇଁ, ସେଠି ନାନାଦି ପ୍ରକାର ମାନେ ଲୁଗାପଟା ଧୋଇବା ପାଇଁ ତିନିଟା ପୁଷ୍କରିଣୀ ରହିଛି। ମାଛ ଚାଷ ରହିଛି, ମାନେ ହଂସ ଚାଷ ରହିଛି, ନାନାଦି ପ୍ରକାର ଜୀବଜନ୍ତୁ ରହିଛନ୍ତି। ସାଧୁ ସନ୍ଥ ଏଠି ସବୁଦିନ ଦେଖିବେ, 4-5 ଜଣ ସାଧୁ ସନ୍ଥ ଆସି ଯୁଆଡ଼ୁ ହେଲେ ପହଞ୍ଚିବେ।
ଏ କରୋନା ବେଳେ ସମସ୍ତେ ଯିଏ ଯୁଆଡ଼େ ନିଜ ଘର ଭିତରେ ରହିଥିବା ବେଳେ ସୁର ଭାଇ କିନ୍ତୁ ଟୋକାଳିଆ ମିଜାଜରେ ପକାଉଛନ୍ତି ପୁରା ଦେଶୀ ବୁଡ଼। ଶୁଣନ୍ତୁ କ'ଣ କହୁଛନ୍ତି।
ଆଜି ଏଇନା ମୁଁ ଜଟଣୀରୁ ଫେରିଲି, ଗୁଡ଼ାଏ ବାହାର ଥିଲା, ଆଜି ମେଳା ଥିଲା, ସାରିକି ଆସିଲି। ଏଇ ଇଭିନିଂ ଟାଇମ୍ରେ ଟିକେ ଗାଧୋଇବାକୁ ସୁବିଧା ମିଳେ ମୋତେ, ଦିନରେ ମିଳେନି। ଏଇ ଇଭିନିଂରେ ଟିକେ ଆସିକି ଘଣ୍ଟେ ଖଣ୍ଡେ ରେଷ୍ଟ ନେଇ ଗାଧୁଆ ପାଧୁଆ କରି ଫେର ମୁଁ ପଳେଇବି ଏଇନା ଏରିଆକୁ କାର୍ଯ୍ୟକ୍ରମ। ନାଇଁ, ଖରାଦିନେ ଟିକେ ଖାଏ, ଏ ଦିନେ ନାଇଁ। ଖରାଦିନେ ଏଠି ଆମର ଛେନା, ବେଲ, ଭାଙ୍ଗ ହୁଏ। ଅଳ୍ପ ଅଳ୍ପ ଖାଇଲେ ପେଟଟା ପରିଷ୍କାର ହୁଏ, ଝାଡ଼ାଟା ପରିଷ୍କାର ହୁଏ, ସେଇଥିପାଇଁ ଖିଆଯାଏ। ଟିକେ ରିଲାକ୍ସ, ଏଠି ଟିକେ ଆସିଲେ ଶାନ୍ତି ଲାଗିବ, ମାଇଣ୍ଡ ଯେତେ ବୋର୍ ଥିବ ଫ୍ରି ହେଇଯିବ। ହଁ, ମୋତେ ଫୁଲ୍ ଏକଦମ ଦୌଡ଼ି ପାରୁଛି, ପହଁରି ପାରୁଛି, ଲୋକଙ୍କ ସକାଳ ଯାଇପାରୁଛି। ସକାଳ 5ରୁ ଉଠେ, ରାତି 11 ପର୍ଯ୍ୟନ୍ତ ପରିଶ୍ରମ କରୁଥାଏ, ବାଧା ମୋତେ ଜଣା ପଡ଼େନି। ଜଗନ୍ନାଥ, ଲିଙ୍ଗରାଜ ବା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ଆଲ୍ଲା, ଯୀଶୁ, ବୁଦ୍ଧ ଶକ୍ତି ଦେଇଛନ୍ତି। ସୁନ୍ଦର ଭାବେ କାର୍ଯ୍ୟକ୍ରମ ଚାଲିଛି ସବୁ। ଏ କାର୍ଯ୍ୟ, ଏ ପାଣି ଫରେନ୍ ଯାଉଛି। ଏ ପାଣିର ଗୋଟେ ଶକ୍ତି ଅଛି, କେଦାର ଗୌରୀ ପାଣି ଇଏ। ଏଠିକି ଲଣ୍ଡନ ଯାଉଛି ଏ ପାଣି, କଲିକତା ଯାଉଛି ଏ ପାଣି, ବମ୍ବେଇ ଯାଉଛି ପ୍ଲେନରେ। ଏଇନା କରୋନା ପାଇଁ ବନ୍ଦ ହେଇଯାଇଛି। ଏ ପାଣି ବାହାର ରାଜ୍ୟକୁ ଯାଏ, ବାହାର ଦେଶକୁ ବି ଯାଏ। ଏଇ ପିଇବା ପାଇଁ ଗୋଟେ ପବିତ୍ର ପାଣି, ପବିତ୍ର ପୀଠ। ଯେମିତି ମାନସରୋବର ପବିତ୍ର ପୀଠ, ଗଙ୍ଗା ପବିତ୍ର ପୀଠ, ଏ ଗୁଆଝର ମଧ୍ୟ ପବିତ୍ର ପୀଠ। ଏ ପାଣିଟା ପୂଜାରେ ଲାଗେ, ଖାଇଲେ ପେଟ ପାଇଁ ଏକଦମ ଚମତ୍କାର, ପେଟ ରୋଗ ସବୁ ସମାପ୍ତ କରିଦିଏ ପାଣି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।